କେମିତି ଅଛ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଯେଉଁମାନେ ଏ ପରିବାରର ସଦସ୍ୟ ହେଇକରି ଏ ପରିବାରକୁ ଏତେ ବଡ଼ ପ୍ଲାଟଫର୍ମ ଦେଇଛ, ସେମାନଙ୍କୁ ଦିଲ ସେ ଧନ୍ୟବାଦ। ଆଉ ଯେଉଁମାନେ ଅବି ତକ ଆମର ଏ ପରିବାରର ସଦସ୍ୟ ହେଇନାହାନ୍ତି, କିଛି କରିବାର ନାହିଁ ଆଜ୍ଞା, ରେଡ଼୍ କଲର୍ ବଟନ୍କୁ କ୍ଲିକ୍ କରନ୍ତୁ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏ ପରିବାରର ସଦସ୍ୟ ହେଇଯାଆନ୍ତୁ ଆଉ ବହୁତ ଗୁଡ଼ିଏ health tips, beauty tips, home remedy ପାଇବା ପାଇଁ। ଅଏଲି ସ୍କିନ୍, ଯେଉଁମାନଙ୍କର ଅଏଲି ସ୍କିନ୍ ଥାଏ ଆଉ ବହୁତ ହି ମାନେ ଡାର୍କ ସ୍କିନ୍, ତାଙ୍କ ପାଇଁ ୱାଓର ଗୋଟେ ଭଲ ପ୍ରଡ଼କ୍ଟ ଅଛି, ଯେଟାକି ଆପଣ ଇଜିଲି ୟୁଜ୍ କରିପାରିବେ। ଗ୍ରୀନ୍ ଟି ମାଚା, ମାନେ ଗ୍ରୀନ୍ ଟିରେ ସେଟା ପ୍ରସ୍ତୁତ ହେଇଛି। ତା ମାନେ ବେସିକ୍ ଜିନିଷ ହେଲା ଗ୍ରୀନ୍ ଟି। ସେଇଟା କୌଣସି ସାଇଡ଼୍ ଇଫେକ୍ଟ ନାହିଁ, ସେଥିରେ କୌଣସି କେମିକାଲ ୟୁଜ୍ ହେଇନି ବାହାରିଆ କି ସେଇଟା କୌଣସି ଏନିମଲ୍ ଉପରେ ବି ୟୁଜ୍ ହେଇନି। 100% ହାର୍ବଲ, ଯେଟାକି ୱାଓ ଗ୍ୟାରେଣ୍ଟି ଦେଉଛି। ଆଉ ମୁଁ ସେ ପ୍ରଡ଼କ୍ଟକୁ ଫାଷ୍ଟ ନିଜେ ୟୁଜ୍ କଲା ପରେ, ଏ ଯେ ମୁଁ ଗୋଟେ ହାଉସ୍ ୱାଇଫ୍, ତ ରୋଷେଇ ଘରେ ସବୁବେଳେ କାମଧନ୍ଦା ଇଏ ସେର ଲାଗି, ଆଉ ଏ ଯେ ଖରା ଦିନ ଘର ଭିତରେ ମୁହଁଟା ପୁରା ଏତେ ଡାଲ୍ ହେଇକି ଯେ ଅଏଲି ଅଏଲି ଭଳିଆ ଚିପକୁ ଚିପକୁ ଲାଗେ, ତ ସେ ପାଇଁ ଏଇ ଯେ ଫେସ୍ ପ୍ୟାକ୍ଟା ନା, ଏଇଟା ରିଏଲି ବହୁତ ହି ମ୍ୟାଜିକ୍ କରୁଛି। କାରଣ ମୁଁ ନିଜେ ୟୁଜ୍ କରୁଛି, ୟୁଜ୍ କଲା ପରେ ଯାଇକରି ଆପଣଙ୍କମାନଙ୍କୁ ଭିଡ଼ିଓ ମୁଁ କରିକି ଦେଖେଇଲି। ଆପଣମାନେ ବି ସେଟା ୟୁଜ୍ କରନ୍ତୁ। ଏଟା 100% ନ୍ୟାଚୁରାଲ୍ ଆଉ ବହୁତ ହି ବଢ଼ିଆ ଆପଣଙ୍କ ସ୍କିନ୍କୁ ସୁଟ୍ କରିବ। ଏଇ ପ୍ରଡ଼କ୍ଟଟା ମୁଁ ଆମ ଘର ଲୋକ ସମସ୍ତଙ୍କୁ ବି ୟୁଜ୍ କରେଇଲି, ଦେଖେଇଲି ତାଙ୍କ ଭିତରେ କ'ଣ କ'ଣ ପ୍ରୋବ୍ଲେମ୍ ଦେଉଛି। ବିଶ୍ୱାସ କରିବେନି, ରେଜଲ୍ଟ ବହୁତ ହି ବଢ଼ିଆ, ସମସ୍ତେ ବହୁତ ହି ସାଟିସ୍ଫାଏ ଏ ପ୍ରଡ଼କ୍ଟ ପ୍ରତି। ତ ଆପଣମାନେ ବି ୟୁଜ୍ କରନ୍ତୁ, 100% ନ୍ୟାଚୁରାଲ୍। ଆଉ ବହୁତେ ଲୋକ ମୋତେ ଇନଷ୍ଟାଗ୍ରାମରେ ଭାଇ ଭଉଣୀମାନେ DM କରିଥିଲେ, ଦିଦି, ଏମିତି କିଛି ଗୋଟେ ପ୍ରଡ଼କ୍ଟ କହ ଯେଉଁଟାକି ଆମେ ରେଡ଼ିମେଡ଼ଲି କିଣିପାରିବା ଆଉ ସେଇ ପ୍ରଡ଼କ୍ଟଟାକୁ ୟୁଜ୍ କଲେ ଆମକୁ କୌଣସି ପ୍ରକାର କ୍ଷତି ହେବନି। ତ ଏଇ ଯେ ପ୍ରଡ଼କ୍ଟଟା, ଏଇଟା ଆପଣଙ୍କ ପାଇଁ 100% ନ୍ୟାଚୁରାଲ୍ ଆଉ ସେଫ୍ଟି। ତ ଆଗକୁ ଭିଡ଼ିଓ ଦେଖନ୍ତୁ, କେମିତି କେମିତି କରି ମୁଁ କରୁଛି, ବାସ୍ ସେମିତି ସେମିତି ହିଁ କରିବେ।
ଦେଖନ୍ତୁ, ମୋ ସ୍କିନ୍ କେମିତି ଚିପକୁ ଚିପକୁ ପୁରା ଅଏଲି, ବହୁତ ହି ଡାଲ୍ ଲାଗୁଛି। ତ ମୁଁ ଫାଷ୍ଟ ଗୋଲାପ ଜଳକୁ ମୁହଁରେ ସ୍ପ୍ରେ କରିଦେବି। ସ୍ପ୍ରେ କରିଦେଇ ସାରିଲା ପରେ ତା ବାଦରେ ମୁଁ କ'ଣ କରିବି, ଗୋଟେ ଟମାଟର ନେବି, ତାର ଫାଳେ ଫାଳେ ଟମାଟରକୁ କ'ଣ କରିବି, ସ୍କ୍ରବ୍ କରିବି। ସେଇଥିରେ ଅରୁଆ ଚାଉଳ ଗୁଣ୍ଡ, ନିମପତ୍ର ଗୁଣ୍ଡ ମିକ୍ସ, ଏଇଟା ଘରେ ମୁଁ ତିଆରି କରିଛି। ଏଇଟା ଅଳ୍ପ ଟିକେ ମୁଁ ପକାଇବି ଆଉ ସେହିଟାକୁ ମୁଁ କ'ଣ କରିବି, ମୁହଁରେ ସ୍କ୍ରବ୍ କରିବି ଭଲ ଭାବରେ, ଯେଟାକି ମୋ ମୁହଁରେ ଯାହା ବି ଡେଡ଼୍ ସ୍କିନ୍ ଥିବ ପଳେଇବ। ଏଇ ସ୍କ୍ରବ୍ଟା ବହୁତ ହି ବଢ଼ିଆ କାମ ଦିଏ। ଅଏଲି ସ୍କିନ୍, ଚିପକୁ ଚିପକୁ ଯାହା ଡାର୍କ ସ୍କିନ୍ ଥିବ, ସେମାନଙ୍କ ପାଇଁ ତ ବହୁତ ହି ବଢ଼ିଆ ରେଜଲ୍ଟ ଦିଏ। ତ ବେକ ସବୁଆଡ଼ ଭଲ ଭାବରେ ତାକୁ ସ୍କ୍ରବ୍ କରିବେ। ସ୍କ୍ରବ୍ କଲେ ଏଟା ଲାଭ ବହୁତ ହି ବଢ଼ିଆ। ଦେଖନ୍ତୁ, ମୁଁ ସ୍କ୍ରବ୍ କରିଦେଇ ସାରିଲି। ଏବେ ମୁଁ କ'ଣ କରିବି, ତାକୁ ଗୋଟେ ଭଲ ଟାୱଲରେ ମୁଁ ଫାଷ୍ଟ ପୋଛିଦେବି। ପୋଛିଦେଲେ ଆପଣ ନିଜେ ହିଁ ରେଜଲ୍ଟ ଦେଖିପାରିବେ ଯେ ଚିପକୁ ଚିପକୁ ଅଏଲି ସେଟା ରହିବନି, ବହୁତ ହି ସ୍କିନ୍ ସଫା ହେଇଯିବ। ଯାହା ବି ଡେଡ଼୍ ସ୍କିନ୍ ଅଛି ମୁହଁରେ, ସେଇଟା ପୁରା କ୍ଲିଅର୍ ହେଇଯିବ। ଆଉ ଫେସ୍ ପ୍ୟାକ୍ ୟୁଜ୍ କଲେ ବହୁତ ହି ବଢ଼ିଆ ଲାଭ ଦେବ। ତ ମୁଁ ଫାଷ୍ଟ ମୋ ମୁହଁକୁ କ୍ଲିନ୍ କରିଦେଲି ସ୍କ୍ରବ୍ କରିଦେଇକିରି। ଏବେ ମୁଁ କ'ଣ କରିବି, aloe vera jail face pack ଲଗାଇବା ଆଗରୁ ଏଲୋଭେରା ଜେଲ୍ ଲଗାଇଲେ ତା କାମ ଚାରିଗୁଣା ବହୁତ ହି ବଢ଼ିଆ ରେଜଲ୍ଟ ଦିଏ। ତ ମୁଁ ଫାଷ୍ଟ ମୁହଁରେ କ'ଣ କରିବି, ଏଲୋଭେରା ଜେଲ୍ ଲଗାଇଦେବି। ତା ବାଦରେ ମୁଁ ଏଇ ଯେ ୱାଓର ନେଇଛି ଗ୍ରୀନ୍ ଟି ବାଲା ଫେସ୍ ପ୍ୟାକ୍, ଏଇଟା ଆଣ୍ଟି ଏଜିଂ ପ୍ରପର୍ଟି ଏଇଥିରେ ଅଛି। ତ ଏଇଟା ବହୁତ ହି ବଢ଼ିଆ କାମ ଦିଏ, ଖାସ୍ କରିକିରି ମାନେ ଯେମାନଙ୍କର ଏଜ୍ 30ରୁ ଉପରକୁ ହେଲାଣି, ତାଙ୍କ ପାଇଁ ତ ଏଇଟା ବହୁତ ହି ବଢ଼ିଆ କାମ ଦିଏ। ତ ଏଇଟାକୁ ମୁଁ ମୁହଁର ସବୁଆଡ଼େ ଭଲ ଭାବରେ ଲଗେଇଦେବି। ଆଖି ତଳ ନିହାତି ଲଗେଇବେ ବେଫିକରରେ, କାରଣ ଏଇଟା ମାନେ ଯେହେତୁ ଗ୍ରୀନ୍ ଟିଟା ଅଛି ନା, ଆପଣଙ୍କ ମୁହଁରୁ ବ୍ରଣ, ସନବର୍ନ, ଅଏଲି ସ୍କିନ୍ ଯେଉଁମାନଙ୍କ ଥାଏ, ସେସବୁ କିଛି ଜିନିଷ ନିହାତି କ୍ଲିଅର୍ କରିଦେଉଛି। ତ ବେକରେ ବି ନିହାତି ଲଗେଇବେ। ଏବେ ମୁଁ ଲଗେଇ ଦେଇଛି। ଏବେ ମୁଁ ୟାକୁ ଶୁଖିବା ଲାଗି ଛାଡ଼ିଦେବି 10-15 ମିନିଟ୍। ଦେଖନ୍ତୁ,
ଏଇଟା ପୁରାପୁରି ମୁଁ ରଖିଲି, 15-20 ମିନିଟ୍ ଉପରେ ରଖିଲି। ତା ବାଦରେ ମୁଁ ଏବେ ୟାକୁ ଆପଣଙ୍କ ସାମ୍ନାରେ ହିଁ ମାନେ ଇଏ ମାନେ ଫାଷ୍ଟ ଗୋଲାପ ଜଳ ଟିକେ ସ୍ପ୍ରେ କରିଦେବେ, କାରଣ ବହୁତ ଜୋର ଶୁଖିଯାଇଛି।
ଏବେ ୟାକୁ ଗୋଟେ ସଫା ଟାୱେଲରେ ଆଗେ ରିମୁଭ୍ କରିବା। ଲକି। ଆପଣମାନେ ଦେଖିପାରୁଥିବେ ରେଜଲ୍ଟ ମାନେ କେତେ ବଢ଼ିଆ ଅଛି। ଯେମିତି କହିଲେ ନା, ସପ୍ତାହରେ 2 ଥର ନିହାତି ୟୁଜ୍ କରନ୍ତୁ ଆଉ ଏମିତି ହିଁ ଗୋଟେ ଗ୍ଲୋ ସ୍କିନ୍ ନିହାତି ପାଇବେ। I Hope ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ, ତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଯେଉଁମାନଙ୍କର ଏକ୍ନି ସ୍କିନ୍, ମାନେ ସନବର୍ନ ଅଧିକା ହେଇଯାଇଥିବ କି ଆଉ ମାନେ ସ୍କିନ୍ ରାସେସ୍ ଅଧିକା ହେଇଯାଇଥିବ କି ଅଏଲି ସ୍କିନ୍ ବହୁତ ଜୋର ହେଇଥିବ, ଖାସ୍ କରି ହାଉସ୍ ୱାଇଫ୍ ମାନେ ରୋଷେଇବାସ କରୁଥିବେ, ବହୁତ ହି ଅଏଲି ସ୍କିନ୍ ହେଇଯାଏ। ତ ଯେଉଁମାନଙ୍କର ଅଏଲି ସ୍କିନ୍ ହେଇଯାଇଥିବ ନା, ତାଙ୍କ ନାଗି ତ ଏଇଟା ପୁରା ବେଷ୍ଟ। ମାନେ ଅଏଲ୍ ରିମୁଭ୍ କରିବ, ମୁହଁରୁ ବ୍ରଣ ହଟେଇବ, ସନବର୍ନ ଯାହା ବି ହେଇଥିବ ତାକୁ ବି ଦୂର କରିବ। ଅଲ୍ ଇନ୍ ୱାନ୍ ଗୋଟେ ଫେସ୍ ପ୍ୟାକ୍ ୱାଓର ଏଟା ଗ୍ରୀନ୍ ଟି ବାଲା। ଆପଣ ଗ୍ରୀନ୍ ଟିର ତ ୟୁଜ୍ ବହୁତଟେ ଜାଣିଥିବେ, ତାର ମାନେ ଲାଭ ବହୁତ। ତ ଏଇ ଫେସ୍ ପ୍ୟାକ୍ରେ ସେସବୁ ଜିନିଷ ଅଛି, ତ ଆପଣମାନେ ରେଜଲ୍ଟ ନିଜ ସାମ୍ନାରେ ହିଁ ଦେଖିପାରୁଥିବେ। I Hope ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ, ତ ନିହାତି ସେୟାର କରିବେ ନିଜ ସାଙ୍ଗସାଥିମାନଙ୍କ ସହିତ।